ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ରେକର୍ଡ ବ୍ୟୟ ବରାଦ। 2022-23 ପାଇଁ 1,04,277 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। 2021-22ରେ ଏହା ଥିଲା 93,224 କୋଟି ଟଙ୍କା। ଏବର୍ଷ 11,053 କୋଟି ଅଧିକ ବ୍ୟୟବରାଦ ହୋଇଛି, ଯାହାକି 12% ଅଧିକ। କରୋନା ଯୋଗୁଁ ଦେଶରେ 2 ବର୍ଷ ହେବ ପ୍ରଭାବିତ ହୋଇଛି ପାଠପଢ଼ା। ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ପିଏମ୍ ଇ ବିଦ୍ୟା ଅଧୀନରେ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ କାର୍ଯ୍ୟକ୍ରମର ସମ୍ପ୍ରସାରଣ କରିଛନ୍ତି। ଏଣିକି 200 ଟିଭି ଚ୍ୟାନେଲରେ ପଢ଼ିବେ ପିଲା। ପୂର୍ବରୁ 12ଟି ଚ୍ୟାନେଲରେ ପାଠ ପଢ଼ାଯାଉଥିଲା। ଏହାଦ୍ୱାରା ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଆଞ୍ଚଳିକ ଭାଷାରେ ଅତିରିକ୍ତ ଶିକ୍ଷାଦାନ କରାଯିବ। କରୋନା କାଳରେ ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ସମସ୍ୟା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲକୁ 200କୁ ବଢ଼ାଇଛନ୍ତି।
One Class, One TV Channel program of PM e-Vidya will be expanded from 12 to 200 TV channels. This will enable all states to provide supplementary education in regional languages for classes 1 and 1 to 12.
ବଜେଟ୍ରେ ଡିଜିଟାଲ ବିଶ୍ୱବିଦ୍ୟାଳୟ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘରେ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା। ଅଲଗା ଅଲଗା ଭାଷାରେ ପାଠ ପଢ଼ାଯିବ। ଆଞ୍ଚଳିକ ଭାଷା ଓ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜି ବା ଆଇସିଟି ଫର୍ମାଟ୍ରେ ଶିକ୍ଷାଦାନ କରାଯିବ। ସେହିପରି ଗିଫ୍ଟ ସିଟିରେ ବିଦେଶୀ ବିଶ୍ୱବିଦ୍ୟାଳୟ ଓ ଅନୁଷ୍ଠାନ financial management, fintech, science, technology, engineering ଏବଂ ଗଣିତରେ ନିଜର କୋର୍ସ ପ୍ରଦାନ କରିପାରିବେ। ସେମାନଙ୍କ ଉପରେ କୌଣସି ଘରୋଇ କଟକଣା ରହିବ ନାହିଁ। କେବଳ ଏତିକି ନୁହେଁ, କୌଣସି ବିବାଦ ହେଲେ ମଧ୍ୟସ୍ଥ ଜରିଆରେ ସମାଧାନ ପାଇଁ ଗିଫ୍ଟ ସିଟିରେ ଏକ ଆନ୍ତର୍ଜାତିକ ଆର୍ବିଟ୍ରେସନ ପ୍ରତିଷ୍ଠା କରାଯିବ।
A digital university will be established to provide access to students across the country for world-class quality universal education with personalized learning experience at their doorsteps. This will be made available in different Indian languages and ICT formats. The university will be built on a networked hub and spoke model, with the hub building cutting-edge ICT expertise.
2022-23 ଆର୍ଥିକ ବର୍ଷରେ ଧନ୍ଦାମୂଳକ ପାଠ୍ୟକ୍ରମର ଗଣିତ ଓ ବିଜ୍ଞାନରେ 750 ଭର୍ଚୁଆଲ ଲ୍ୟାବ୍ ପ୍ରତିଷ୍ଠା ହେବ। ଏଥିସହ 75ଟି ସ୍କିଲିଂ ଇ ଲ୍ୟାବ୍ ଖୋଲିବ। ମୋବାଇଲ ଫୋନ୍, ଟିଭି, ରେଡିଓରେ ଡିଜିଟାଲ ଶିକ୍ଷକଙ୍କ ଜରିଆରେ ସବୁ ଭାଷାରେ ଉଚ୍ଚ ଗୁଣବତ୍ତା ଇ କଣ୍ଟେଣ୍ଟକୁ ବିକଶିତ କରାଯିବ। Bureau report, Kalinga TV.